ଷଷ୍ଠ ଅନ୍ତଃରାଜ୍ୟ ଫୁଟବଲ ଟୁର୍ନାମେଣ୍ଟ 2022 ଉଦଯାପିତ। ନୁଆପଡା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ କୁରେଶ୍ୱର ଗ୍ରାମପଞ୍ଚାୟତ ସ୍ଥିତ ସ୍ଥାନୀୟ ଉଦ୍ୟାନବନ୍ଧ ଖେଳ ପଡ଼ିଆଠାରେ ଷଷ୍ଠ ଆନ୍ତଃରାଜ୍ୟ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଉକ୍ତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସରୋଜ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ଦୀପିକା ଦୀପ, କୁରେଶ୍ୱର ଗ୍ରାମପଞ୍ଚାୟତ ସରପଞ୍ଚ ଶ୍ରୀମତୀ ବିଜୟଲକ୍ଷ୍ମୀ ବରାଳ, ଟିକ୍ରାପଡା ଗ୍ରାମପଞ୍ଚାୟତ ପ୍ରତିନିଧି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ତାଣ୍ଡି, ମାନିଗୁଡା ଗ୍ରାମପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଯୋଗେନ୍ଦ୍ର ବାଗ, ଶିକ୍ଷାବିତ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ସୁନାନୀ, ରବିମଙ୍ଗରାଜ, ସୁଧୀର ମିଶ୍ର, ଉଦ୍ୟାନବନ୍ଧ ମାର୍କେଟ ୟୁନିଅନ ସଭାପତି ଶ୍ରୀ ଜହରଲାଲ ସୁନାନୀ, ସମାଜସେବୀ ଶ୍ରୀ ଗୋପମଣି ପାଣିଗ୍ରାହୀ ଏବଂ ଜୟ ମା ବାସ୍ତ୍ରାଣୀ କ୍ଲବର ସମସ୍ତ ଆୟୋଜନ କର୍ତ୍ତା, ସମସ୍ତ ସଦସ୍ୟ ସହ ଆଖପାଖ ଅଞ୍ଚଳର ଶହ ଶହ ଜନତା ଉପସ୍ଥିତ ଥିଲେ। ସର୍ବମୋଟ ଆଠଟି ଦଳ ଭାଗ ନେଇଥିଲେ। ବାରିକ ଚ୍ୟାଲେଞ୍ଜର କୁରେଶ୍ୱର ଓ ଜେ.ଏମ କ୍ଲବ ବୋରଡ଼ା ମଧ୍ୟରେ ଫାଇନାଲ ମ୍ୟାଚ୍ ହୋଇଥିଲା। ଦୁଇ ଦଳ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ଦୁଇ ଦଳ ଗୋଟିଏ ଗୋଟିଏ ଗୋଲ ଦେଇ ପେନାଲ୍ଟି ସଟ୍ ଖେଳିଥିଲେ। ପରିଶେଷରେ ବୋରଡ଼ା ଦଳ ପେନାଲ୍ଟି 5-4 ଗୋଲରେ ବିଜୟ ଲାଭ କରିଥିଲା। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 fast news.